ଆମର ଯୋଉ ଡିସ୍କସନଟା ହେଇଥିଲା, ସେଇଟା ମେନଲି ୱିନେବିଲିଟି ଉପରେ ହେଇଥିଲା। କୋଉ କନଷ୍ଟିଚୁଏନ୍ସିର କ'ଣ ଫିଚର୍ସ ଅଛି, କାହାକୁ ଦେଲେ ସେଇଟା କନଷ୍ଟିଚୁଏନ୍ସିରେ ସେମାନେ ଭଲ ପରଫର୍ମ କରିପାରିବେ, ଓଡ଼ିଶାର କେମିତି ଡେଭଲପମେଣ୍ଟ ହେଇପାରିବ, କୋଉ କୋଉ ଜାଗାରେ ଓଡ଼ିଶା ପଛେଇଛି, କୋଉ କୋଉ ପର୍ଟିକୁଲାର ସ୍ପେସିଫିକ୍ ଜୋଗ୍ରାଫିକାଲ ଲୋକେସନ୍ସରେ କ'ଣ ଦରକାର, ଆଉ ତା ବିଷୟରେ ବହୁତ ବିସ୍ତୃତ ଆଲୋଚନା ହେଇଥିଲା। ଆଉ ଆମର ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି କ'ଣ ରହିବ ଆଗାମୀ ଇଲେକ୍ସନ୍ସରେ, କି କୋଉ ଜିନିଷଟା ଲୋକମାନଙ୍କୁ ପ୍ରଭାବିତ କରୁଛି, କି ଲୋକମାନେ କୋଉ ଜାଗାରେ ହଇରାଣ ହେଉଛନ୍ତି, ତାକୁ ଆମେ କ'ଣ କରିପାରିବୁ, ଆଉ କୋଉ କ୍ୟାଣ୍ଡିଡେଟକୁ ଆମେ ଦେଇପାରିବୁ, କିମ୍ବା କୋଉ ଗୋଟେ ଗ୍ରୁପ ଅଫ ଲୋକମାନଙ୍କ ସହିତ ସେଇ ଜିନିଷଟା ନେଇକି ତାର ନିଷ୍କର୍ଷ ଗୋଟେ କରିପାରିବୁ, ତାର ଗୋଟେ ସମାଧାନ କରିପାରିବୁ ସମସ୍ୟାର, ସେ ବିଷୟରେ ଅନେକ ଆଲୋଚନା ହେଇଥିଲା। ବେସିକାଲି ଗୋଟେ ଷ୍ଟ୍ରାଟେଜିକାଲ ୱେରେ ଡିସ୍କସନଟା ହେଇଥିଲା, ଯୋଉଥିରେ କି ଆଗାମୀ ଦିନ ନିର୍ବାଚନରେ ଭାରତୀୟ ଜନତା ପାର୍ଟି କେମିତି ନିର୍ବାଚନକୁ ଫେସ୍ କରିବ, ସେ ବିଷୟରେ ବିସ୍ତୃତ ଆଲୋଚନା ହେଇଥିଲା।
ସଭାପତି ଯୋଉ ଦିଲ୍ଲୀ ଯାଇଛନ୍ତି, ସେ ତାଲିକାକୁ ନେଇକି ରିପୋର୍ଟକୁ ନେଇକି ଯାଇଛନ୍ତି।
ସେ ବିଷୟରେ ମୁଁ ଆପଣଙ୍କୁ କିଛି କହିପାରିବିନି। ସେ କଣ କଣ ହଉଛି, କଣ ନ ହଉଛି, ସେଇଟା ଷ୍ଟ୍ରାଟେଜି ଡିପେଣ୍ଡ କରେ, ଆଉ ସେଇଟା ସଭାପତି ହିଁ କହିବେ ଆପଣଙ୍କୁ।
ଆଜି ମ୍ୟାଡ଼ାମ ବୈଠକ ସେଠି।
ନିର୍ବାଚନୀ କସରତ ଗୋଟେ ପ୍ରକାର ରାଜ୍ୟ ବିଜେପି ଚଳେଇଛି ବୋଲି ଆମେ କହିପାରିବା।
ନିର୍ବାଚନ ପାଇଁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ନିର୍ବାଚନକୁ ବହୁତ ସିରିୟସଲି ନଉଛି। ଆଉ ଆମକୁ ଯାହା ଜଣା ପଡୁଛି, ଆଗାମୀ ଦିନରେ, ଆଜିକା ଦିନରେ ଯୋଉ ଲୋକମାନଙ୍କର ମନ ଭିତରେ ଯୋଉ ଶାସକ ଦଳ ପ୍ରତି ଯୋଉ ତାଙ୍କର ଯୋଉ ମାନେ ତାଙ୍କ ବିଶ୍ୱାସ ଉଠି ଯାଇଛି କି ବିଜୁ ଜନତା ଦଳ ଗୋଟେ ଭଲ ଭବିଷ୍ୟତ ଦେଇପାରିବ, ସେଇ ଜିନିଷଟା ବହୁତ ସ୍ପଷ୍ଟ ଭାବରେ ସାମ୍ନାକୁ ଆସୁଛି। ଆମେ ଏଇଟା କହୁନୁ, ଆପଣ ସାଧାରଣ ଲୋକମାନଙ୍କୁ ପଚାରିଲେ ସେମାନେ ବି ଏଇ କଥାଟା ନିଶ୍ଚିତ କହିବେ।
ଆଜ୍ଞା, ଦିଲ୍ଲୀରେ କୋର କମିଟି ବୈଠକ ବସୁଛି, ଏଠୁ ମଧ୍ୟ ବରିଷ୍ଠ ନେତୃବୃନ୍ଦ ଯାଇଛନ୍ତି। କଣ ମ୍ୟାଡ଼ାମ ଆଲୋଚନା ହେବ ଏବଂ କିଭଳି ଷ୍ଟ୍ରାଟେଜି ପ୍ରସ୍ତୁତ କରାଯିବ?
ଷ୍ଟ୍ରାଟେଜିଟା ସେଟା କ୍ୟାମେରା ସାମ୍ନାରେ କୁହାହେଇ ପାରିବନି। ନିଶ୍ଚିତ ଭାବରେ ଯାହା ଆଗାମୀ ଦିନରେ ଯାହା କିଛି ବି ଡିସ୍କସନ୍ସ ହବ କି ଆଗରୁ ଯାହା ବି ନିଷ୍କର୍ଷ ବାହାରିବ, ସବୁ ଆପଣଙ୍କ ପାଖରେ ଆସିବ, ସବୁ ମିଡିଆ ବନ୍ଧୁମାନଙ୍କୁ ସହିତ ସେୟାର କରାଯିବ।